Light, camera, action.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ଆଉ ଏକ କାର୍ଯ୍ୟକ୍ରମ, ଯାହାର ନାଁ ସଡ଼କ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ ବର୍ତ୍ତମାନ ସମୟରେ ଜୀବନ ରକ୍ଷା ବଦଳରେ ଜୀବନ ଯାଉଛି ସଡ଼କ।
ଖଣ୍ଡିଏ ଶାଢ଼ୀ କିଣିବନି, ଖଣ୍ଡିଏ କିଣୁ କିଣୁ ରାତି 10ଟା ବଜେଇଦେଲ।
ମୋ ପାଇଁ ଲେଟ୍ ହେଲା, ତମର ତ ସାର୍ଟ ଆଣିବାର ନଥିଲା। ଟ୍ରାଏଲ ରୁମରେ ଯାଇକି କଣ ପାଇଁ ଦେଖୁଥିଲ?
ଏମିତି କ'ଣ ଗାଡ଼ି ଚଲାଉଛନ୍ତି?
ଇଣ୍ଟରନ୍ୟାସନାଲ ରୋଡ ଆକ୍ସିଡେଣ୍ଟ ରିପୋର୍ଟ ଅନୁଯାୟୀ ଭାରତ ରୋଡ ଆକ୍ସିଡେଣ୍ଟରେ ଦ୍ୱିତୀୟ ନମ୍ବରରେ ଅଛି। ଭାରତରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ। ଆଜ୍ଞା, ଯଦି ଆମେ ଗୋଟେ ଦିନ ହିସାବ କରି ଦେଖିବା, ତାହେଲେ ଗୋଟେ ଦିନରେ ପ୍ରାୟ 422 ଲୋକଙ୍କର ମୃତ୍ୟୁ ହେଉଛି ସଡ଼କ ଦୁର୍ଘଟଣାରେ ଭାରତରେ। ଆଜ୍ଞା, 18 ଜଣ ଲୋକ ଘଣ୍ଟାକୁ ମୃତ୍ୟୁବରଣ କରୁଛନ୍ତି ରାସ୍ତା ଦୁର୍ଘଟଣାରେ, ରୋଡ଼ ଆକ୍ସିଡେଣ୍ଟରେ। ଆର ସବୁ କମନ୍ କଜ୍ କ'ଣ ରହୁଛି? Over speeding, driving under the influence of drugs or alcohol and not following the traffic rules and signals. ଲୋକମାନେ ରାସ୍ତାକୁ ବାହାରନ୍ତି ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, କିନ୍ତୁ ରାସ୍ତାରେ କିଏ ନିଜ ପୁଅକୁ ହରାଏ ତ କିଏ ନିଜ ବାପାକୁ ହରାଏ, ଆଉ କିଏ ନିଜର କୁନି କୁନି ପରି ଝିଅକୁ ହରାଏ।